ଆମର ଗୋଟେ ATM ମିଳିଛି, ଆମେ ଯାଅ ପଇସା ଉଠେଇକି ତାପରେ। ତ ତମ ନାଁ କ'ଣ? ଏଇ ରେଷ୍ଟୁରାଣ୍ଟ ଗୋଟେ ମିଳିଯାଇଛି ଏଇଠି। ଭାଉଜ ପୁରା ଖାଇବା ଦେଖିବା ଷ୍ଟାର୍ଟ କରିଦେଇଛି। ଉପରେ ତ କାଳୀ ପୂଜା କେମିତି କ'ଣ ମାନେ ପୂଜା ଅଛି, ଆଉ ଏଠି କୁସୁମା ବି ଅଛି ପାଖରେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମମତା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଗୋଟେ ନେଇ ଆସିଛି ନ୍ୟୁ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ତ ଆମେ ବର୍ତ୍ତମାନ ଆସିକି କେଉଁ ଜାଗା ଉପରେ। ତ ଆମେ ବର୍ତ୍ତମାନ ଚାଲିଛୁ। ତ ଆସିକି ଏବେ ପହଞ୍ଚିଲୁ। ସକାଳ 7ଟାରୁ ଆସିଲୁ, ଆସିକି ମାନେ ଦିନ 11ଟା ହେଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ସାଙ୍ଗେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସିକି ଯାଜପୁର ଟାଉନ୍ ଉପରେ ପହଞ୍ଚିଛୁ। ଭାଉଜ ଆସିଛନ୍ତି, ମୁଁ ଆସିଛି, ଆମେ ଦୁଇ ଜଣ ଆସିଛୁ ଫ୍ରେଣ୍ଡସ୍। ଆଉ କ'ଣ ପାଇଁ ଆସିଛୁ ନା, ଯେହେତୁ ଭାଉଜଙ୍କର ଟିକେ ପେଟ ଯନ୍ତ୍ରଣା ଦେଉଛି, ତ ବିନ୍ଧା ବିନ୍ଧି ହେଉଛି, ସେଥିପାଇଁ ଭାଉଜ କହିଲେ ଯେ ଚାଲ ଯିବା ମେଡ଼ିକାଲ। ତ ମୁଁ ପଳେଇ ଆସିଛି ଭାଉଜଙ୍କ ସହିତ। ଆଉ ଭାଉଜଙ୍କର ଆଜି ଅଲ୍ଟ୍ରାସାଉଣ୍ଡ ହେବ। ଆଜି ଦିନଟା କ'ଣ କେମିତି କଟୁଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ନିଶ୍ଚିନ୍ତ ଦବାଇବେ ନ୍ୟୁ ଭିଡ଼ିଓ ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ତ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଯାଜପୁରର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ କ'ଣ କେମିତି ଫ୍ରେଣ୍ଡସ୍, ନିଶ୍ଚିନ୍ତ ଷ୍ଟାର୍ଟିଂରୁ ଦେଖିପାରୁଥିବେ। ଆଉ ଆଗକୁ ଦେଖିବା ଚାଲ।
ଲାଇନ୍ ତ ନାଗିଛନ୍ତି ପୁରା ଭୟଙ୍କର। ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଲାଇନ୍ ଲଗା ହେଇଛି ନିଶ୍ଚିନ୍ତ ଭାବରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଉଜ ବି ଛିଡ଼ା ହେଇଛନ୍ତି ଏଠି।
ମାନେ
କେତେ ଲାଇନରେ ଲାଗିଛନ୍ତି। ତ ଏତିକି ଜଣଙ୍କ ପରେ ନିହାତି ମିନିମମ୍ 30-40 ଜଣଙ୍କ ପରେ ପଡ଼ିବ, ତ ବହୁତ ଲେଟ୍ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବି ଆହୁରି ବସିକି ରହିଛନ୍ତି। ତ କେତେ ବସିଛନ୍ତି ତ ଜାଣିପାରୁଥିବେ। ଆସୁଛନ୍ତି ଏଇ ସାଙ୍ଗେ।
ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଭାଉଜ ମାନେ ସେପଟ ସାଇଡ଼୍ରେ ଯାଇ ଛିଡ଼ା ହେଇଛନ୍ତି। ତ ମୁଁ ଆସିକି ତାଙ୍କ ଲାଇନ୍ରେ ମୁଁ ଛିଡ଼ା ହେଇଯାଇଛି। କ'ଣ ପାଇଁ ନା ଭାଉଜଙ୍କ ଟିକେ ମୁଣ୍ଡଟା କ'ଣ ହେଇଗଲା, ତ ସେଥିପାଇଁ ମୁଁ ଆସିକି ଦେଖିପାରୁଥିବେ କେତେ ଜଣଙ୍କ ପରେ ମୁଁ ଲାଇନ୍ରେ ଛିଡ଼ା ହେଇଛି। ତ ଫ୍ରେଣ୍ଡସ୍,
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କାଉଣ୍ଟର ପାଖରେ ଆସିକି ପହଞ୍ଚିଗଲିଣି। ନିଶ୍ଚିତ ଭାବରେ ଦେଖିପାରୁଥିବେ କାଉଣ୍ଟର ପାଖାପାଖି। ଫାଇନାଲି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଦେଖିପାରୁଥିବେ ଆମର ଟିକେଟଟା ପଳେଇ ଆସିଛି ହାତକୁ। ଆଉ ମାନେ ଏବେ ଟିକେଟ୍ ମିଳିଲା, ନେଇକିନା ଆସିଲୁ। ହେଲା, ଲାଇନ୍ ତ ବହୁତ ଜଣଙ୍କ ପରେ ଛିଡ଼ା ହେଇଛନ୍ତି, 40-50 ଜଣଙ୍କ। କ'ଣ ହେଇଛି ଟିକେ?
ହେଇଗଲାଣି କ'ଣ ଟିକେ ଦେଖିଦେଉଛି।
ଦେଖିବା। ଡକ୍ଟର କୋଉଠି ଅଛନ୍ତି? ଡକ୍ଟର ଏଟା ନୁହେଁ, ଆମେ ଆଉ ଗୋଟେ ଜାଗାକୁ ଯିବୁ। ନୂଆ ମେଡ଼ିକାଲ କୋଉଠି ହେଇଛି। ତ ମ୍ୟାଡ଼ାମ୍ ଅଙ୍କଲ ଚାଲିଛନ୍ତି, ଆମକୁ ନେଇକି ଯିବେ, ଆମେ ଯାଉଛୁ। ଆଉ ଦେଖିପାରୁଥିବେ ସମସ୍ତେ ବି ଆସିଛନ୍ତି। ଆମେ ଫାଇନାଲି ଆସିଛୁ। ବାବାରେ, କେତେ ବଡ଼ ଲାଇନ୍ ଏଠି, ଚାରିଟା ଲାଇନ୍ ହେଉଛି। ତ ଏଠୁ ଯାହା ହଉ ଫାଇନାଲି ଆମର ଏଠି ଯାହା ଯେମିତି ହଉ ସରିଗଲା। ତ ଆମେ ଯାଉଛୁ ଏବେ ମେଡ଼ିକାଲ। ତ ଡକ୍ଟର ଦେଖେଇବୁ। ଆଉ ଚାଲିଛନ୍ତି ଭାଉଜ ପୁରା ବ୍ୟାନେଟ୍ ଫ୍ୟାନେଟ୍ ନେଇକି ଆସିଛନ୍ତି, କିନ୍ତୁ ମାନେ ତାଙ୍କର କ'ଣ ହେଇଛି ଭଗବାନ ହିଁ ସେ ଜାଣନ୍ତି। ଆଜି କ'ଣ ଶୁଣିବା ଦେଖିବା। ବର୍ଷା ବି ପକେଇଲାଣି ପ୍ରବଳ, ଟିକେ ଟିକେ ପକଉଛି ବର୍ଷା, ବେଶୀ ପକେଇନି, କିନ୍ତୁ ଆସିଯାଇଛି ବହୁତ ଜୋର। ମ୍ୟାଡ଼ାମ୍ ଚାଲିଛନ୍ତି ପୁରା ଆମକୁ ପୁରା ଚାଲିଛନ୍ତି, ଆମେ ବି ତାଙ୍କ ସହିତ ଟିକେ ଜୋର ଜୋର ଚାଲିବା ପାଇଁ ଚେଷ୍ଟା କରୁଛୁ। ଚାଲନ୍ତୁ ସେଠି ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି ସେ ମେଡ଼ିକାଲ, ଆମେ ପଳେଇ ଆସିଲୁ। ତ ଦେଖିପାରୁଥିବେ। ଦେଖିବା ଚାଲନ୍ତୁ କେତେ ଭିତରେ କେତେ ଭିତରେ। ବହୁତ ଉପରେ। ତ ମାନେ ଆମେ ଏପଟରେ ଆସିଲୁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଦେଖିପାରୁଥିବେ ଭାଉଜ ବି ଚାଲିଛନ୍ତି। ଏପଟରେ ଆସିଲୁ, ମେରୋଡ଼ରେ ଆସିଲୁ, ଏପଟରେ ବୁଲି ବୁଲି ଯିବା ନା ପଚାରିବା। ଫ୍ରେଣ୍ଡସ୍, ଆଉ ଆମେ ଗଭର୍ଣ୍ଣମେଣ୍ଟରେ ବୋଲିକି ଆମେ କଲୁନି। କେଉଁଥିପାଇଁ ନା ହେଉଛି ଆଜିରେ ଅଲ୍ଟ୍ରାସାଉଣ୍ଡ କରିହେବ ନାହିଁ।
ସେଥିପାଇଁ ଟିକେ କରିଲୁ, ଆମେ ପଳେଇ ଆସିଲୁ। ତ ଯାଉଛୁ ପ୍ରାଇଭେଟରେ ଯାଇକି କରିବୁ। ଆଉ ଭାଉଜ ବି ଯାଉଛନ୍ତି, ତାଙ୍କର କ'ଣ ପାଇଁ ନା ପେଟଟା ଟିକେ ଯନ୍ତ୍ରଣା ହେଉଛି, ତ ସେଥିପାଇଁ ଟିକେ ସେ ତାଡ଼ାତାଡ଼ି କରିକି ଜାଣିବା ପାଇଁ ଚାହୁଁଛନ୍ତି ଯେ ସେ କ'ଣଟା ସେ ଜାଣିଗଲେ ନା ତାଙ୍କର ଫ୍ରିରେ ଟିକେ ରହିବେ, ହେଲା କି। ସେଥିପାଇଁ ଆମେ ପଳେଇ ଆସିଲୁ। ସେମାନେ ଦେଖିପାରୁଥିବେ, ଆମେ ଯାଉଛୁ ଗଭର୍ଣ୍ଣମେଣ୍ଟକୁ, ଚାଲ ଦେଖିବା। ବର୍ଷା ହେଉଥିଲା ଟିକେ ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଜୋର ବି ଖରା ବି ହେଉଛି ଆଉ ବର୍ଷା ଆସୁଛି, ହେଇଗଲା ଯାଇକିନା। ଆମେ ବର୍ତ୍ତମାନ ATM ଖୋଜୁଛୁ, ATM ମିଳୁନାହିଁ। ଭାଉଜ ଫ୍ରେଣ୍ଡସ୍, ଆଉ ATM ତ ଆମେ ଖୋଜିବା ଟିକେ ଲାଗି ପଡ଼ୁଛୁ। କ'ଣ ପାଇଁ ନା ଯେତିକି ପଇସା ଆଣିଥିଲୁ, ତ ଆମେ ଭାବିଥିଲୁ ଗଭର୍ଣ୍ଣମେଣ୍ଟରେ କରିବୁ ବୋଲି, ଗଭର୍ଣ୍ଣମେଣ୍ଟରେ ହେଇଥିଲେ ତ କମ୍ ପଇସାରେ ହେଇଯାଇଥାନ୍ତା। ତ ଫ୍ରେଣ୍ଡସ୍, ଆଉ ସେଥିପାଇଁ ମାନେ ପ୍ରାଇଭେଟରେ କରିବୁ ତ ଅଧିକ ପଇସା ତ ଲାଗିବ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଜାଣିଥିବେ। ତ ସେଥିପାଇଁ ଆମେ ATM ଖୋଜୁଥିଲୁ। ATM ଯାହା ଗୋଟେ ଦୋକାନୀକି ପଚାରିକି ସେ କହିଲେ, ତ ଏଇଟା ଯାଜପୁର ଯେହେତୁ ନା ଆମ ଗାଁ ନୁହେଁ ଯେ ଆମେ ଜାଣିଦେବୁ, ତ ଯାଜପୁର ଯେହେତୁ ଆମେ ଜାଣିନୁ ATMଟା କେଉଁଠି ଅଛି, ତ ପଚାରି ବୁଝିଲୁ, ସେ କହିଲେ ଯେ ଏଠି ଅଛି ବୋଲିକି ଆଗରେ। ତ ଆମେ ଚାଲିଛୁ ଆଉ ଯାଇକି ପଇସା ଉଠେଇକି ଆଣି ତାପରେ ସେଠିକି ଫେର ଯିବା ପାଇଁ ପଡ଼ିବ ଆଉ ଅଲଗା ମେଡ଼ିକାଲ ଆଉ, ହେଲା କି। ତ ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଆଉ ମାନେ ପୁରା ATM ଖୋଜି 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 ପୁରା ଥକାଣିଆ ହେଇଗଲୁଣି। ତ ଯାହାକୁ ବି ପଚାରିଲା ଗୋଟେ ଜାଣିନୁ ଯେହେତୁ ନା, ଯାହାକୁ ପଚାରିଲା ସେ କହୁଛନ୍ତି ଟିକେ ଆଗକୁ, ଟିକେ ଆଗକୁ, ଟିକେ ଆଗକୁ, କିନ୍ତୁ ଆଗକୁ ଆଗକୁ ବୋଲି କେତେ ଆଗକୁ ଆସି ସାରିଲୁଣି, କିନ୍ତୁ ମାନେ ମିଳୁନାହିଁ ନା। ଆମ ଯାଜପୁର ଆମ ଡିଷ୍ଟ୍ରିକ୍ଟ, କିନ୍ତୁ ଯାଜପୁର ପ୍ରପର ଯାଜପୁର ଆମ ଘର ନୁହେଁ ନା, ତ ସେଥିପାଇଁ ତ ଜାଣିବା ଟିକେ ସବୁକିଛି ମାନେ ମୁସ୍କିଲ ହେଇଯାଉଛି। ତ ଏଇଆ, ଚାଲନ୍ତୁ ଦେଖିବା, ଖୋଜିବା। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଖୋଜିବା ପରେ ପରେ ଆମର ଗୋଟେ ATM ମିଳିଛି। ଆମେ ଯାଉ ପଇସା ଉଠେଇକି ତାପରେ ସେଠି ମେଡ଼ିକାଲ ଗଲେ ଆପଣଙ୍କ ସହିତ କଥାବାର୍ତ୍ତା। ତ ମାନେ
ଫାଇନାଲି ଫ୍ରେଣ୍ଡସ୍, ATMରୁ ପଇସା ନେଇକି ପଳେଇ ଆସିଛୁ ପ୍ରାଇଭେଟ୍ ମେଡ଼ିକାଲ। ତ ମେଡ଼ିକାଲରେ ଆସିକି ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଦେଖିପାରୁଥିବେ। ବର୍ତ୍ତମାନ ଚାଲିଛୁ। ତ ଭାଉଜ କାଉଣ୍ଟର ପାଖକୁ ଟିକେ ବୁଝି ଦିଅନ୍ତୁ କେଉଁଠି କ'ଣ କେମିତି ହେଉଛି। ତ ଅଲ୍ଟ୍ରାସାଉଣ୍ଡ ଫ୍ରେଣ୍ଡସ୍ ଉପରେ ହେଉଛି ଆଉ ଉପରକୁ ଆମେ ବର୍ତ୍ତମାନ ଚାଲିଛୁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଦେଖିପାରୁଥିବେ। ଆଉ ତ ଯାଉଛନ୍ତି ସମସ୍ତେ, ଆମେ ବି ଚାଲିଛୁ। ତ ଫ୍ରେଣ୍ଡସ୍, ପ୍ରାଇଭେଟ୍ରେ ତ ଦେଖିପାରୁଥିବେ ବହୁତ ସାରା ଚପଲ ଥୁଆ ହେଇଛି, ମାନେ ଢେର ସାରା ଲୋକ ଅଛନ୍ତି। ତ ପ୍ରାଇଭେଟ୍ରେ କିଛି ଅଲଗା ରୁଲ୍ ଅଛି, ତ ଚପଲ ଏଠି ଓହ୍ଲେଇକି ଯିବା ପାଇଁ ପଡ଼ିବ ଭିତରକୁ, କାହିଁକିନା ପ୍ରାଇଭେଟ୍ର ଅଲଗା ପ୍ରକାର ରୁଲ୍ସ କିଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଚାଲିଛୁ ଆଉ ଦେଖିବା। ତ ଆଜି ଭଗବାନଙ୍କ ଦୟାରୁ ହେଇଯାଉ, ତ ଆମେ ସବୁକିଛି ଜାଣିକି ଆମେ ଘରକୁ ଯିବା ପାଇଁ ଚାହୁଁଛୁ। ତ ଭଗବାନଙ୍କୁ ଡାକୁଛି ହେଇଯାଉ ଭଲରେ ଭଲରେ ଅଲ୍ଟ୍ରାସାଉଣ୍ଡଟା। ତ ନିଶ୍ଚିତ ଭାବେ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ। ଟିକେଟଟି କାଟିଦେଇ ଆମେ ପଳେଇ ଆସିଛୁ ଗୋଟେ ପାଣି ବୋତଲ ନେବା ପାଇଁ କିନା ଫ୍ରେଣ୍ଡସ୍ ବଜାର ଉପରକୁ। ତ କାହିଁକିନା ସକାଳୁ ଖାଇବା ନାହିଁ ପିଇବା ନାହିଁ, ତ ପଳେଇ ଆସିଥିଲୁ ଆଉ ପାଣି ବୋତଲ ଗୋଟେ ନେଇକି ପିଇବୁ ଆଉ ଫ୍ରେଣ୍ଡସ୍ ଦେଖିପାରୁଥିବେ।
ଖାଇବିନି କି? ଖାଇ ଦେଇକି ଆସିଲି ସେଠୁ ଜଳଖିଆ। ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ତମ ଘର କୋଉଠି?
ଆମ ଘର।
ହୁଁ, ତମ ଘର?
ଆମ ଘର।
ହେଁ,
ସାର୍ କୁଆଡ଼େ ଗଲେ?
ଶୁଭୁନି।
ସାର୍।
ସାରେ। ତ ଏଠୁ ଅଲ୍ଟ୍ରାସାଉଣ୍ଡ ସରିଗଲା, ତ ଏବେ ରିପୋର୍ଟଟା ବାହାର କରିବା ପାଇଁ ନେଇକିନା ହେଉଛି ଯିବୁ ଅଲଗା ଜାଗାକୁ, ଆଉ ନେଇକି ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ଏଇ ସାଙ୍ଗେ ଆସିକି ସର୍ଜରୀ ଡକ୍ଟର ମାନେ ଆସିନାହାନ୍ତି ବର୍ତ୍ତମାନ, ଦେଖିପାରୁଥିବେ ଲୋକ ସବୁ ଧାଡ଼ି ଲାଗିକି ଅଛନ୍ତି। ତ ଆମେ ବି ଏଠି ବସି ଯାଇଛୁ, ଆଉ ତ ଆସୁନାହାନ୍ତି। ଟାଇମ୍ ଆସିକି 3ଟା ପାଖାପାଖି ହେଇଗଲାଣି। ଆଉ ଭାଉଜ ତ ଖାଇନାହାନ୍ତି, ତାଙ୍କ ମୁହଁ ଶୁଖି ପକେଇ ଦେଇକି ମୁଁ ଖାଇଛି, ଦହିବରା ଖାଇଛି। ତ ଡକ୍ଟର ଆସିବେ କେତେବେଳେ, ଆମେ ଏଠୁ ଯିମୁ କେତେବେଳେ, ଆଉ ମାନେ ଟାଇମ୍ ଦେଖିବା। ଫାଇନାଲି ସାଙ୍ଗମାନେ, ଆମର ମେଡ଼ିକାଲର କାମ ସରିଗଲା। ଆଉ ଫ୍ରେଣ୍ଡସ୍, ଆଉ ଭାଉଜଙ୍କର ନର୍ମାଲ ବି ରିପୋର୍ଟ ଆସିଗଲା, ଆଉ ତ ବହୁତ ଖୁସି ମୁଁ। ଆଉ ସେଥିପାଇଁ ସେଇ ଖୁସିରେ ଆଉ ଚାଲ କିଛି ଖାଦ୍ୟ ଖାଇନେବା। ସକାଳୁ ବି ଆମେ କିଛି ଖାଇନଉ, ଆଉ ଖାଇ ବହୁତ ଜୋର ଭୋକ ହେଲାଣି। ଟାଇମ୍ ଆସିକି 4ଟା ବାଜିଗଲାଣି। ଚାଲନ୍ତୁ ଆଉ ଖୁସିରେ ଦେଖିବା କ'ଣ ମିଳୁଛି, ଭାଉଜ ଦେବେ ଖାଇବା ପାଇଁ। ଚାଲ ଖାଇବା। ଭାଉଜ ପଳେଇ ଆସିଲେ, ଆସିକି ଗୁପଚୁପ୍ ଖାଇବେ। ସକାଳୁ କିଛି ଖାଇଲେନି, ଆଗେ ଗୁପଚୁପ୍ ଖାଇବେ, ମାନେ ଷ୍ଟାର୍ଟ ଆଗେ ଗୁପଚୁପ୍ ଦୋକାନରୁ, ତାପରେ ଆଉ କ'ଣ ଖାଇବେ ଦେଖିବା। ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆପଣମାନେ ଖାଇବେ ଏତିକି ଆସନ୍ତୁ। ଆଉ ସେ ଖାଇବା ପାଇଁ ପୁରା ରେଡ଼ି, ଦେଖିପାରୁଥିବେ, ଖାଇବା ପାଇଁ ପୁରା ଧରି ସାରିଲାଣି।
ବହୁତ ଜୋର ଭୋକ ହେଲାଣି ନା?
ଭାରି ଭୋକ ଲାଗେ।
ସେ ପୁରା ଭାଇନା ପୁରା ଆରମ୍ଭ କରି ରଖିଥିଲେ, ଖାଇଦେଲେ ଖାଇଦେଲେ, ଖାଇସାରିଲେଣି ସବୁ। ଯାହା ବହୁତ ଖୁସି ଲାଗିଲା, ଆମର ରିପୋର୍ଟଟି ବହୁତ ଭଲ ଆସିଲା। ତ 2 ଦିନ ହେଲାଣି ତାଙ୍କ ପେଟ ବିନ୍ଧୁଥିଲେ ଆଉ ବହୁତ ଦୁଃଖରେ ବି ମାନେ ଥିଲେ, ଖାଇବା ପିଇବା ବି ସେମିତି କିଛି ନଥିଲା। ତ ଯାହା ଗୋଟେ ମାନେ ରିପୋର୍ଟ ଆସି ଯାଇକି ବହୁତ ଖୁସି ଦେଇଦେଲା। ଆଉ ସକାଳୁ ଆସିଲୁଣି, ସକାଳ 7ଟା 7:30 ଖଣ୍ଡ ବେଳୁ ଆସିଲୁଣି, ଆସିକି 4ଟା ବାଜିଗଲାଣି। ଖାଇକି
ଖାଇବା ଦେଇଦିଅ।
ଖାଇକି ମେଡିକାଲ ପାଖରେ, ସେଥିପାଇଁ ଏଇ ରେଷ୍ଟୁରାଣ୍ଟ ଗୋଟେ ମିଳିଯାଇଛି, ଏଇଠି ଖାଦ୍ୟ ଖାଇଦେଇକି ପଳେଇବୁ, ବହୁତ ଲେଟ୍ ହେଲାଣି ନା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କ'ଣ କରିବା, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଆସିକି ମେଡ଼ିକାଲ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଏଇଠି ଅଛି, ତ ଏଇଠି ଖାଇଦେବା। ଭାଉଜ ବ୍ରସ୍ ମାନେ ଭ୍ୟାନିଟିରୁ ପଇସା ବାହାର କଲେଣି, ପୁରା ଖାଇବା ଆଜି। ଦେଖିବା କ'ଣ ଆଇଟମ୍ ଖାଉଛନ୍ତି ଆଜି। ସାଧା ତ ଖାଇବେ ଆଜି, ଯେହେତୁ କ'ଣ ପାଇଁ ନା ସୋମବାର ଅଛି। ଖାଇନାହାନ୍ତି, ଖାଲି ଗୁପଚୁପ ଟିକେ ଖାଇଦେଇକି ତାପରେ କହିଲେ ଆଉ କିଛି ଖାଇବାନି, ଭାତ ଖାଇଦେବା ସବୁଠୁ ବେଟର୍। ମୁଁ କହିଲି ଠିକ୍ ଅଛି, ଚାଲ ଖାଇଦେବା ଭାତ। ଦେଖିବା ତ ପୁରା ହାତ ଫାତ ଧୋଇକି ପୁରା ରେଡ଼ି ହେଇଗଲାଣି ଖାଇବା। ଆଉ
ଭୋକ ଲାଗିଲାଣି, ହାତ ଧୋଇବୁ କଣ ଗାଧେଇବି?
ଭଲ ଲାଗିଲାଣି।
ଭୋକ ଲାଗିଲାଣି, ସକାଳୁ ଖାଇନି ତ, ଉପାସ ରହିଲା ବେଳେ ବିନ୍ଧୁଛି ପେଟ ଜାଣିଛ।
ମୋତେ ଟିକେ କହିଛି ଯେ ଦହିବରା ଖାଇଦେ ବୋଲି, ମୁଁ ଖାଇଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ନାହିଁ। ତଥାପି ନ ଖାଇଲେ ଚଳିବ କହିଲେ। ଆଉ ଚାଲି ଆସିଲା ସାଧା ଆଇଟମ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଭାଉଜ ଖାଇବେ, ପିଆଜ ଦେଇଛନ୍ତି, ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଏଇଟା କ'ଣ ପୋଟଳ ରସା, ଡାଲି, ଭାତ।
ପୋଟଳ ରସା।
ଆଉ ଖାଇଦିଅ ଖାଇଦିଅ, ଷ୍ଟାର୍ଟ
ତମେ ଖାଉନା?
ଷ୍ଟାର୍ଟ କର।
ଖାଏ।
ଗରମ
ଜାଣ।
ଗରମ ଲାଗୁଛି ତ?
ନା।
କଣ କହିଲେ?
ଗରମ ନାହିଁ।
ଗରମ ଟିକେ ଥଣ୍ଡା ହେଇଯାଉଛି।
ତା ତ ଟାଣ ମାରି ନା ରିପୋର୍ଟ।
ମ୍ୟାଡ଼ାମ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କି?
ଆଜ୍ଞା।
ହଁ, ସବସ୍କ୍ରାଇବ୍ କରିଦେବ। ସେ ସବସ୍କ୍ରାଇବ୍ କରିଦେବ, ତାର ବି ଚ୍ୟାନେଲ୍ ଚାଲିଛି। ଆପଣଙ୍କ ଆମାଉଣ୍ଟ ଆସୁଛି ନା?
ଏ ସେ ଭାଉଜ ପୁରା ଖାଇବା ଦେଖିପାରୁଥିବେ ଷ୍ଟାର୍ଟ କରିଦେଇଛନ୍ତି। ତ ମୋର ଗୋଟେ ଏଠି ଗୋଟେ ଭାଇଟେ ମିଳିଗଲେ, ସେ କହିଲେ ଝିଅ ଆପଣଙ୍କର କ'ଣ ୟୁଟ୍ୟୁବ୍? ମୁଁ କହିଲି ଆଜ୍ଞା। ସେ ସେଇଠୁ କହିଲେ ଯେ ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆମ ମୋବାଇଲରେ। ମୁଁ କହିଲେ ସିଏ ବି ଖୋଲିଛନ୍ତି, ତାଙ୍କର ତ ମନିଟାଇଜେସନ୍ ହେଇଯାଇଲାଣି। ମୁଁ ମୋତେ ପଚାରିଲେ, ମୁଁ କହିଲି ନାଇଁ ହେଇନି, ତଥାପି ସବସ୍କ୍ରାଇବ୍ କରିବେ ବୋଲି। ଆଉ ସେ ଭାଇ ସେଥିପାଇଁ ଭାଉଜ ଖାଦ୍ୟ ଷ୍ଟାର୍ଟ କରିସାରିଲେଣି, ମୁଁ ତ ଖାଇନାହିଁ ଆଉ ବସିଛି, ମୁଁ ଖାଇବା ଏବେ ଷ୍ଟାର୍ଟ କରୁଛି। ଆଉ ଫ୍ରେଣ୍ଡସ୍, ଆଉ ଖାଇବା ଷ୍ଟାର୍ଟ କରୁଛି, ଆଉ ଆପଣମାନେ ଆସନ୍ତୁ ମିଶିକି ଖାଇବା। ଆଉ ପିଆଜ ଅଛି, ଶାଗ ଭଜା, ଡାଲି, ସେଗୁଡ଼ା। ଆଉ ଭାତ ପୁରା ଭାରି ଟାଣ, କ'ଣ ହେଉଛି ପିନ୍ଧୁଛି
ଖାଇପାରୁନି, ଖାଇନି।
ଖାଉଛି ଫ୍ରେଣ୍ଡସ୍, ଖାଇସାରିଲା ପରେ ଦେଖା ହବ। ଫ୍ରେଣ୍ଡସ୍, ଆମେ ଫାଇନାଲି ପୁରା ହୋଟେଲରୁ ଖାଇକି ଦେଇକି ପଳେଇ ଆସିଲା। ବେଶୀ କିଛି ଖାଇଲୁନି, କ'ଣ ପାଇଁ କହିଲ? ଟାଇମ୍ ମାନେ ଅଲଗା ପ୍ରକାର ହେଇଗଲାଣି, ଟାଇମ୍ ଆସି 6:30 ହେଇଗଲାଣି। ତ ସେଥିପାଇଁ ଆମେ ଆଉ କିଛି ନ ଖାଇକି ଖାଲି ଭାଉଜ ଟିକେ ମନ କରିଥିଲେ ତ ଗୁପଚୁପ ଟିକେ ଖାଇଦେଲେ ଖାଲି। ତାପରେ ମୁଁ କହିଲି ଆଉ କିଛି ଖାଇବାନି, ଭାତ ଖାଇଦେବା ସବୁଠୁ ବେଟର୍ ହେବ। ତ ଭାତ ସାଧା ମିଲ୍ ଉପରେ ଖାଇଦେଲୁ, ଖାଇଦେଇକିନା ପଳେଇ ଆସିଲୁ। ତ ଗାଡ଼ି ପାଇଁ ସେଠି ୱେଟ୍ କରିଥିଲୁ। ତାପରେ ତ ଟିକେ ଭଲ ଲାଗିଲାନି। ତାପରେ ଏଠି କୁସୁମା ପୋଖରୀ ଅଛି ନା, ତ ଯେହେତୁ କୁସୁମା ଅଛି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଆମେ ଚାହିଁଲୁ ଟିକେ ଯାଇକି ବୁଲି ଦେଇକି ଆସିବା ପାଇଁ। ଯାଉଛୁ ତ ଦେଖାଯାଉ, ତ ଗାଡ଼ି ମିଳିଲେ ଆମେ ପଳେଇ ଯିବୁ, ଯଦି ଯିବୁ ଯିବୁ, ନହେଲେ ନାହିଁ, ସେମିତି କିଛି ମାନେ ଇଏ ନାହିଁ। ତ ଟାଇମ୍ ନାହିଁ ନା, ତ ଦେଖାଯାଉଛି ଆଉ ଦେଖିବା ଆଉ ଚାଲ ଆଗକୁ କ'ଣ କରୁଛୁ। ଯଦି ହେବ ଟାଇମ୍ ହେଲେ ମିଳିଲେ ଯଦି ଯିବୁ, ତ ନ ମିଳିଲେ ବାହାରେ ବାହାରେ ପଳେଇବୁ ଆଉ, ହେଲା କି। ତ ଏହା ହେଉଛି କଥା।
ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବେ ଦେଖିପାରୁଥିବେ କୁସୁମା ପୋଖରୀ ବାହାର ପଟ, ମାନେ ପାର୍କର। ତ ଆମେ ବାହାରେ ଅଛୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଦେଖିପାରୁଥିବେ ଏଟା କାଳୀ ପୂଜା ପାଇଁ ବହୁତ।
ଯାଜପୁରରେ ତ ଜାଣିଥିବେ କାଳୀର ପୁରା ଫେମସ୍। ତ ଯାଜପୁର ଡିଷ୍ଟ୍ରିକ୍ଟ ଉପରେ ତ କାଳୀ ପୂଜା କେମିତି କ'ଣ ମାନେ ପୂଜା ହୁଏ, ତ ସେଇଟା ଆକ୍ଚୁଆଲି ଜାଣିଥିବେ, ଦେଖିଥିବେ ବି ଭିଡ଼ିଓରେ ମଧ୍ୟ ବି, କେବେ ଆସିଥିବେ ବି ଯଦି ଦେଖିଥିବେ ଫ୍ରେଣ୍ଡସ୍। ଆଉ ତ ସେଥିପାଇଁ ତ କେତେ ଏଠି ବାଉଁଶ ଫାଉଁଶ ପୋତାପୋତି ହେଉଛି, ତ ଏଠି ଟେଣ୍ଟ ହବ, ତ ଦେଖିପାରୁଥିବେ। ଆଉ ମାଆଙ୍କ ବିରଜା ମନ୍ଦିର ବି ଦେଖିପାରୁଥିବେ ଯାଜପୁରରେ।
ତ ଆମେ ମାନେ ଗୋଟେ ଅଟୋରେ ସେଠୁ ପଳେଇ ଆସିଲୁ। ଏଠୁ ଆସିକିନା ଗୋଟେ କାମ ଅଛି ଏଠି ଟିକେ, ତ ସେଠି ଟିକେ ସାରି ଦେଇକି ତାପରେ ଯିବେ ମାଆଙ୍କ ବିରଜା ମନ୍ଦିର ବି। ସବୁ କିଛି ଛାଡ଼ିକି ଯାଉଛୁ, କିନ୍ତୁ କିଛି ଗୋଟେ ଦେଖିପାରୁନୁ। ଆଗେ ଆଉ କେତେବେଳେ ଆସିଲେ ଦେଖେଇବି ଯାଇକି ବୁଲିବାଲିକି ଭିତରେ। ଆଉ ଫ୍ରେଣ୍ଡସ୍, କ'ଣ କରିବା, ଚାଲ ଆଗକୁ ତ ଯାଉଛୁ। ବସ୍ ଯାଇ ଗୋଟେ ଆସିନାହିଁ, ବର୍ଷା ପକେଇଲାଣି। ଦେଖିପାରୁଥିବେ ବର୍ଷା ବି ପକଉଛି। ତ ମୌସମ କେମିତି ରଖିଛି। ତ ଦେଖିବେ ସାଙ୍ଗମାନେ, ବର୍ଷା ଟିକେ ପକେଇଲା ବୋଲିକି ବର୍ତ୍ତମାନ ଆମେ ସେଇଥିପାଇଁ ଏଇଠି ଠିଆ ହେଇଗଲୁ। ଆଉ ସକାଳେ ଆସିଥିଲୁ ତ ମାନେ ବାହାରିକି ପଳେଇ ଆସିଲେ, ଆଉ କହିନଥିଲେ ଯେ କୋଉଠିକି ଯିବା କ'ଣ କରିବା। ମୋତେ ହଠାତ୍ କହିଲେ ଆଉ ମୁଁ ହଠାତ୍ ବାହାରିକି ପଳେଇ ଆସିଲି। ତ ଆଉ ଆସିକି ସେଠି ଇଏ ନାହିଁ, ଏଇଠି ଯାହା ଭିଡ଼ିଓ କରିଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟି ନିଶ୍ଚିନ୍ତ ଦବାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ସେୟାର କରିବେ। ରହିଲି, ଟାଟା, ବାଏ ବାଏ। କିଛି କହିବାର ଅଛି କି? କହିଲେ ଟାଟା ବାଏ ବାଏ ଫ୍ରେଣ୍ଡସ୍କୁ।
Bye bye, tata.